ଭଜନ ସମ୍ରାଟ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି ସିଏମ୍ସିର ଅଳିଆ ଗଦା ଭିତରେ ପଡ଼ିବା ଖବର ପ୍ରସାରଣ ପରେ ତତ୍ପର ହୋଇଛି କଟକ ମହାନଗର ନିଗମ ଏବଂ ବର୍ତ୍ତମାନ ସମୟରେ କିଛି ଦିନ ପରେ ଭଜନ ସମ୍ରାଟ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି କଟକର ଖାନନଗର ପାର୍କରେ ଅବସ୍ଥାପିତ ହୋଇଛି। ଚିତ୍ର ବର୍ତ୍ତମାନ ସମୟରେ ଦେଖିବା ପାଇଁ ଚାହିଁବି ଆପଣ। ଇଏ ହେଉଛି ପ୍ରତିମୂର୍ତ୍ତି, ଭଜନ ସମ୍ରାଟ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି, ଯାହାଙ୍କ ପ୍ରତିମୂର୍ତ୍ତି ପାଖାପାଖି ଦେଢ଼ ବର୍ଷରୁ ଅଧିକ ସମୟ ଧରି କଟକ ମହାନଗର ନିଗମ ଅଧୀନ ବିକାଶ ଭବନରେ ପଡ଼ି ରହିଥିଲା, ଅଳିଆ ଗଦା ଭିତରେ ପଡ଼ିକି ରହିଥିଲା। ଏବଂ ଯେତେବେଳେ କନକ ନ୍ୟୁଜ୍ ପ୍ରଥମେ ଖବର ପ୍ରସାରଣ କଲା, ଖବର ପ୍ରସାରଣ ପରେ ପ୍ରଭାବ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଏବଂ ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି, ପୁନଃସ୍ଥାପିତ କରାଯାଇଛି। ନେତାଜୀ ବସ୍ ଟର୍ମିନାଲ ନିକଟ ଖାନନଗର ପାର୍କ ନିକଟରେ ସ୍ଥାପନ କରାଯାଇଛି। କଟକ ମେୟର ସୁଭାଷ ସିଂ ଏବଂ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ମଧ୍ୟ ଆଜି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଏବଂ ଆସନ୍ତାକାଲି ଭଜନ ସମ୍ରାଟ ଭିକାରୀ ବଳଙ୍କ ତିରୋଧାନ ଦିବସ ରହିଛି ଏବଂ ଆସନ୍ତାକାଲି ମଧ୍ୟ ତାଙ୍କୁ ଏହି ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ପରେ ଶ୍ରଦ୍ଧା ସୁମନ ଅର୍ପଣ କରାଯିବ। ଏବଂ ବର୍ତ୍ତମାନ ସମୟରେ ସିଏମ୍ସି କମିଶନର ଅନାମ ପାତ୍ର ମଧ୍ୟ ଭଜନ ସମ୍ରାଟ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବର୍ତ୍ତମାନ ସମୟରେ ପ୍ରତିମୂର୍ତ୍ତିକୁ ପୁନଃସ୍ଥାପିତ କରାଯାଇଛି। ଏବଂ ଗୋଟିଏ ବରପୁତ୍ରଙ୍କୁ ଯେଉଁ ସମ୍ମାନ ଦିଆଯିବା କଥା, ବର୍ତ୍ତମାନ ସମୟରେ ସେହି ସମ୍ମାନ ପ୍ରଦର୍ଶନ କରାଯାଉଛି ଭଜନ ସମ୍ରାଟ ଭିକାରୀ ବଳଙ୍କୁ। ଏବଂ ଯେଉଁ ଖବର କନକ ନ୍ୟୁଜ୍ ପ୍ରସାରଣ କରିଥିଲା, ତାର ନିହାତି ଭାବେ ଇଏ ହେଉଛି ପ୍ରଭାବ, ଯାହାଫଳରେ ଭଜନ ସମ୍ରାଟ ଭିକାରୀ ବଳଙ୍କ ପ୍ରତିମୂର୍ତ୍ତି ବର୍ତ୍ତମାନ ସମୟରେ ସ୍ଥାପନ କରାଯାଇଛି। କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭଜନ ସମ୍ରାଟ ଭିକାରୀ ବଳ ସ୍ମୃତି କମିଟିର ଯେଉଁ ସଦସ୍ୟ ଅଛନ୍ତି, ସେମାନଙ୍କ ସହିତ କଟକ ମହାନଗର ନିଗମ ମଧ୍ୟ ଆଲୋଚନା କରିଥିଲା ଏବଂ କଟକ ଖାନନଗର ସ୍ଥିତ ଏହି ପାର୍କରେ ପୁନଃସ୍ଥାପିତ କରିବା ପାଇଁ ପ୍ରଚେଷ୍ଟା କରାଯାଇଥିଲା।
ପୁରୁଣା ଇଲେକ୍ଟ୍ରୋନିକ୍ସ ଦେଇ ନୂଆ ଇଲେକ୍ଟ୍ରୋନିକ୍ସ କିଣନ୍ତୁ। ବାଲାଜୀ ଇଲେକ୍ଟ୍ରୋନିକ୍ସ ଫର୍ଣ୍ଣିଚର, ପଟିଆ, ବରମୁଣ୍ଡା, ନିମାପଡ଼ା।
ଏବଂ ବର୍ତ୍ତମାନ ସମୟରେ କଟକ ମହାନଗର ନିଗମ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଥିଲା ଏବଂ ପ୍ରସ୍ତୁତି କରିବା ପରେ ବର୍ତ୍ତମାନ ସମୟରେ କଟକ ଖାନନଗର ପାର୍କ ନିକଟରେ ବର୍ତ୍ତମାନ ସମୟରେ ପ୍ରତିମୂର୍ତ୍ତିକୁ ଅବସ୍ଥାପିତ କରାଯାଇଛି। ଏବଂ କଟକ ମହାନଗର ନିଗମ ଆଗକୁ ମଧ୍ୟ ସମସ୍ତ ପ୍ରକାର କିଭଳି ଭାବେ ଏହି ପ୍ରତିମୂର୍ତ୍ତିର ତଦାରଖ କରାଯିବ ବା କିଭଳି ଭାବେ ତାର ଦେଖାଶୁଣା କରାଯିବ, ସେଥିପାଇଁ ମଧ୍ୟ କଟକ ମହାନଗର ନିଗମ ସମସ୍ତ ପ୍ରକାର ବ୍ୟବସ୍ଥା କରିବ। ଏବଂ ବଡ଼ କଥା ହେଉଛି, ଯେତେବେଳେ ଖବର ପ୍ରସାରଣ ହେଲା ଗଣମାଧ୍ୟମରେ, ସେତେବେଳେ ନିହାତି ଭାବେ କଟକ ମହାନଗର ନିଗମ ତତ୍ପର ହେଲା ଏବଂ ବର୍ତ୍ତମାନ ସମୟରେ ଏହି ପ୍ରତିମୂର୍ତ୍ତିକୁ ଅବସ୍ଥାପିତ କରାଯାଇଛି ଏବଂ ଲୋକମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏହି ପ୍ରତିମୂର୍ତ୍ତି ଅର୍ପଣ କରାଯାଇଛି। ଏବଂ ଆଗାମୀ ସମୟରେ ମଧ୍ୟ କଟକ ମହାନଗର ନିଗମ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆଗକୁ ହାତକୁ ନେବ। ସାର୍, ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, ଆପଣ ତତ୍ପରତା ପ୍ରକାଶ କଲେ, ଆଜି ପୁନଃସ୍ଥାପିତ କଲେ ପ୍ରତିମୂର୍ତ୍ତିକୁ। ଇଏ ଗୋଟେ ଖୁସିର ବିଷୟ ସମସ୍ତଙ୍କ ପାଇଁ ଏବଂ ଆମେ ମଧ୍ୟ ଆପଣଙ୍କୁ ଧନ୍ୟବାଦ ଦେବୁ ଯେ ଏଭଳି ଏକ ପଦକ୍ଷେପ ଆପଣ ନେଲେ।
4 ଦିନ ହେଇଛି। କଥା ହେଉଛି, ଆମର ତତ୍ପରତା କଥା ନାହିଁ। ଆମେ ଆସିଲା ପରେ ଆମ ବଡ଼ି 2.5 ବର୍ଷ ହେଲା ଆସିଛି, ଆମେ ବହୁ ମହାନ ବ୍ୟକ୍ତିତ୍ୱଙ୍କର ପ୍ରତିମୂର୍ତ୍ତି ତିଆରି କରୁଛୁ। ଅଲରେଡ଼ି ତାଙ୍କ ନାଁରେ ନାମକରଣ ବି କରିଛୁ। ଭଜନ ସମ୍ରାଟ ଭିକାରୀ ବଳ ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବର ପ୍ରତୀକ। ଖାଲି ଭଜନ ଜଗତ ନୁହେଁ, ଓଡ଼ିଶାର ଧାର୍ମିକ ଭାବନା, ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ ତାଙ୍କର ଭଜନ, ଇଏ ଗୋଟେ 4.5 କୋଟି ଲୋକଙ୍କୁ ପ୍ରେରଣାଦାୟକ ଥିଲା। ଆଉ କଟକ ମାଟିର ସନ୍ତାନ ଆମର ଥିଲା। ଇଏ ପାର୍କ ଭାଙ୍ଗିଗଲା। ନେତାଜୀ ନ୍ୟୁ ବସ୍ ଟର୍ମିନାଲ ହେଲା ପରେ 6 ଲେନ୍ ହେଉଛି, ଅଧା ପାର୍କ R&B ଭାଙ୍ଗି ରାସ୍ତା କାମ ଚାଲିଛି। ରାସ୍ତା କାମ କମ୍ପ୍ଲିଟ୍ ହେଲେ ଆମେ 90 ଲକ୍ଷ ବା କୋଟିଏ ଟଙ୍କା ପାଖାପାଖି ପାର୍କଟା ପୁଣି ଆଉ ଏକ ନୂଆ ରୂପରେଖରେ ପ୍ରତିଫଳିତ ହେବ, ସେଇ ଅପେକ୍ଷାରେ ଥିଲୁ। ସେଥିପାଇଁ ଦେଢ଼ ବର୍ଷ ଦେଇଥିଲା। ଏଇଠି ଜାଗା ଛାଡ଼ିକି ଅନ୍ୟ ଜାଗା ପାଇଁ ଆମେ ବି ତାଙ୍କୁ ପ୍ରସ୍ତାବ ଦେଇଥିଲୁ ସ୍ମୃତି କମିଟିକି, ସେମାନେ ଏଥିରେ ଏକମତ ହେଇପାରି ନଥିଲେ। ଏବଂ ଏତେ ଶୀଘ୍ର ଦେଢ଼ ବର୍ଷ 2 ବର୍ଷ ପାଖାପାଖି ଆମେ ଅପେକ୍ଷା କରି ଏ ରାସ୍ତା କାମ ଆଉ ଆହୁରି ବର୍ଷ ଲାଗିଯାଇପାରେ। ତେଣୁକରି ଆମେ ବାଧ୍ୟ ହେଲୁ, ନା ନା, ଆଉ ଡେରି କରିବା ନାହିଁ, ଏଇ ଜାଗାରେ ଥାଉ। ପାର୍କ ଯେତେବେଳେ ପୂର୍ଣ୍ଣାଙ୍ଗ ହେବ, ତାହେଲେ ଆମେ ଦେଖିବା ପରିସ୍ଥିତି। ଏ ଏପରି ଜାଗାରେ ଆମେ ବସେଇଛୁ, ବସ୍ ଷ୍ଟାଣ୍ଡରୁ ବାହାରିଲେ, ନେତାଜୀ ବସ୍ ଷ୍ଟାଣ୍ଡରୁ ଯିଏ ବାହାରିବ ବା ଏ ଲେନ୍ରେ ଯିଏ ଆସିବ, ଏଠି ଲାଇଟ୍ ପଡ଼ିଗଲେ ଆଗେ ଭଜନ ସମ୍ରାଟଙ୍କୁ ଦର୍ଶନ କରିବ। ଏଭଳି ଏକ ସ୍ଥିତିରେ ଆମେ ଲୋକେସନରେ ରଖିଛୁ, ସବୁଠୁ ଆକର୍ଷଣୀୟ ହେବ। ଆମେ ଚେଷ୍ଟା କରୁଛୁ ଓଡ଼ିଶାର ମହାପୁରୁଷମାନେ ଯେଉଁମାନେ କଟକ ମାଟିରେ ଜନ୍ମ, ଓଡ଼ିଶାକୁ ଗୌରବାନ୍ୱିତ କରିଛନ୍ତି, ତାଙ୍କୁ ଆମେ ସମ୍ମାନିତ କରିବୁ। ଏ ଜାତି ପର ପିଢ଼ି ପାଇଁ ପ୍ରେରଣାର ଉତ୍ସ ହେଇକି ରହିବ।
ଆଗକୁ କେମିତି ଅନ୍ୟ ସମସ୍ତ ବରପୁତ୍ରମାନଙ୍କୁ ଉଚିତ ସମ୍ମାନ ମିଳିବ, ସେଥିପାଇଁ ତତ୍ପରତା?
ସର୍ବାଧିକ ଗୁରୁତ୍ୱ ଦେଇଛୁ। ଆମେ ଆସିଲା ପରେ ବହୁତ ପାର୍କ, ଓଡ଼ିଶାର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଯେଉଁମାନେ ଓଡ଼ିଶାକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ବଳିଦାନ ଦେଇଛନ୍ତି, ଭଗବତୀ ପାଣିଗ୍ରାହୀ କଥା କୁହାଯାଉ, ଆପଣ ସେତେବେଳେ ବିଶ୍ୱନାଥ ପ୍ରସାଦ କଥା କୁହାଯାଉ, ବାରିଷ୍ଟର ରଞ୍ଜିତ ମହାନ୍ତି କଥା ଯାଉ, ରାଧାକାନ୍ତ ରଥ କଥା କୁହାଯାଉ, ଆମେ ଆ ଭିତରେ ବହୁତ ପାର୍କ ଏବେ ଆଙ୍କର ଚାଲିଛି। ତ୍ରିଲୋଚନ କାନୁନଙ୍କର ମୂର୍ତ୍ତି କମ୍ପ୍ଲିଟ୍ ସରିଲାଣି, ବସନ୍ତ ବିଶ୍ୱାଳ ଗୋଟେ ମୂର୍ତ୍ତି ଚାଲୁଛି ଏବଂ ବିନୋଦ କାନୁନଙ୍କର ଗୋଟେ ମୂର୍ତ୍ତି ଚାଲିଛି। ଆମେ ଗୋଟିଏ ପରେ ଗୋଟିଏ କଟକର ବରପୁତ୍ର ଯେଉଁମାନେ କଟକକୁ ଓଡ଼ିଶାର ମାନଚିତ୍ରକୁ ଆଣିବାରେ ସାହାଯ୍ୟ କରୁଛନ୍ତି, ସମସ୍ତଙ୍କୁ ସମ୍ମାନ ଦେଇ ନୂଆ ପିଢ଼ି ପାଖରେ ବାର୍ତ୍ତା ଦେବୁ ଓଡ଼ିଶାକୁ ଆଉ ଏକ ନୂଆ ରୂପରେ ଗଢ଼ି ତୋଳିବା ପାଇଁ।
ନିଶ୍ଚିତ ଭାବେ ଶୁଣୁଥିଲେ ପ୍ରତିକ୍ରିୟା। ଆମ ସହିତ ଭିକାରୀ ବଳ ସ୍ମୃତି କମିଟିର ଅଧ୍ୟକ୍ଷ ଅଛନ୍ତି, ତାଙ୍କ ଆଲୋଚନା କରିବା। ସାର୍, ପ୍ରତିମୂର୍ତ୍ତି ପଡ଼ିକି ରହିଥିଲା ଦୀର୍ଘ ଦିନ ଧରି, ଗଣମାଧ୍ୟମରେ ଖବର ପ୍ରସାରଣ ହେଲା ପରେ ଆଜି ପ୍ରତିମୂର୍ତ୍ତି ଅବସ୍ଥାପିତ ହୋଇଛି। କେତେ ଖୁସି ପ୍ରକାଶ କରିବେ ଆପଣ ଏବଂ କଟକ ମହାନଗର ନିଗମ ମଧ୍ୟ ତତ୍ପରତା ପ୍ରକାଶ କଲା, କେମିତି ଖୁସି ବଖାଣିବେ?
ପ୍ରଥମେ ଆପଣ ଗଣମାଧ୍ୟମକୁ ଆଗ ଧନ୍ୟବାଦ ଜଣାଇବେ ଏଇଥିପାଇଁ ଯେ ସେମାନଙ୍କର ବହୁ ପ୍ରଚେଷ୍ଟା ଫଳରେ ଆଜି ଦୀର୍ଘ ଦିନର ପ୍ରତୀକ୍ଷା, ଦେଢ଼ ବର୍ଷ ପ୍ରାୟ ପାଖାପାଖି ଦେଢ଼ ବର୍ଷର ପ୍ରତୀକ୍ଷା ପରେ ଆଜି ଭିକାରୀ ବଳଙ୍କ ପ୍ରତିମୂର୍ତ୍ତିକୁ ପୁନଃ ସଂସ୍ଥାପିତ କରାଯାଇଛି। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଭିକାରୀ ବଳ ଆମର ଜାତୀୟ ସମ୍ପତ୍ତି ଏବଂ ଗୋଟେ ମୁକୁଟବିହୀନ ସଙ୍ଗୀତର ସମ୍ରାଟ ସିଏ। ତେଣୁ ଆମେ ବହୁଦିନ ଧରି ତାଙ୍କୁ ଅନୁରୋଧ କରିଥିଲୁ, ଆମର ଜିଲ୍ଲା ପ୍ରଶାସନ ହେଉ ବା ମେୟରଙ୍କୁ ହେଉ, ଏବଂ ତାଙ୍କର ପ୍ରତିଶ୍ରୁତି ସେ ଦେଉଥିଲେ ଯେ ଆମେ ଖୁବ୍ ଶୀଘ୍ର କରିବୁ, କିନ୍ତୁ ସେ ଖୁବ୍ ଶୀଘ୍ରଟା ଖୁବ୍ ଶୀଘ୍ର ହୋଇପାରିଲା ନାହିଁ ଏବଂ ୟା ଭିତରେ ଦେଢ଼ ବର୍ଷ ସମୟ ବିତି ଯାଇଛି। ଏବଂ ଏଇ 5 ଦିନ ତଳେ ଏଇଠି ଏଇ ସ୍ଥାନରେ ଆମକୁ ମେୟର ପ୍ରତିଶ୍ରୁତି ଦେଲେ ଯେ ନିଶ୍ଚିତ ଭାବରେ ଆପଣ 2 ତାରିଖ ଯେଉଁଟା ଭଜନ ସମ୍ରାଟ ଭିକାରୀ ବଳଙ୍କର ଚତୁର୍ଦ୍ଦଶ ପୁଣ୍ୟତିଥି ଏବଂ ସେଇ ତିଥିରେ ଆମେ ଆପଣମାନେ ଫୁଲମାଳ ଦେଇପାରିବେ ଏବଂ ସେଥିପାଇଁ ଆମେ ଯୋଗାଡ଼ ଯନ୍ତ୍ର ସବୁ ଠିକ୍ଠାକ୍ କରିଛୁ ବା ଆୟୋଜନ କରିସାରିଛୁ। ଏବଂ ତାଙ୍କ ପ୍ରତିଶ୍ରୁତି ଆଜି ମାନେ ପୂର୍ଣ୍ଣ ହୋଇଛି ବା ଆମେ ସେଥିପାଇଁ ବହୁତ ଖୁସି ଏବଂ ମେୟରଙ୍କୁ ଧନ୍ୟବାଦ ଦେଉଛି ଏବଂ ଆପଣ ମିଡ଼ିଆ ଭାଇ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି। ସେମାନଙ୍କର ଏଇ ଉଦ୍ୟମ, ସେମାନଙ୍କର ଏଇ ନିଷ୍ଠାପର ଉଦ୍ୟମ ଏବଂ ନିରବଚ୍ଛିନ୍ନ ପ୍ରଚେଷ୍ଟା ଫଳରେ ଏଇ ଉଦ୍ୟମଟି ଆଜି ସମ୍ଭବ ହେଇଛି ବା ସଫଳ ହେଇପାରିଛି।
ଆସନ୍ତାକାଲି ତିରୋଧାନ ଦିବସ ଅଛି, ତାଙ୍କୁ କେମିତି ପୁଷ୍ପମାଲ୍ୟ ଅର୍ପଣ କରାଯିବ?
ହଁ, ଆସନ୍ତାକାଲି ତାଙ୍କର ହେଉଛି ଚତୁର୍ଦ୍ଦଶ ପୁଣ୍ୟତିଥି। ଆପଣମାନେ ସମସ୍ତେ ଜାଣିଛନ୍ତି, 2010 ମସିହା ନଭେମ୍ବର 2 ତାରିଖରେ ଭଜନ ସମ୍ରାଟ ଭିକାରୀ ବଳଙ୍କର ଦେହାନ୍ତ ହୋଇଥିଲା ଏବଂ ୟା ଭିତରେ 14 ବର୍ଷ ଅତିକ୍ରାନ୍ତ ହୋଇଯାଇଛି। ଆସନ୍ତାକାଲି ତାଙ୍କର ଚତୁର୍ଦ୍ଦଶ ପୁଣ୍ୟତିଥି। ଏହି ଉପଲକ୍ଷେ ଆମର ଭିକାରୀ ବଳ ସ୍ମୃତି ସଂସଦ ଏଇଠିକି ଆସିକି ଏବଂ ଅନ୍ୟାନ୍ୟ ଆମର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ଭିକାରୀ ବଳ ସ୍ମୃତି ସଂସଦର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନେ ଆସିକି ଏଠି ପୁଷ୍ପମାଲ୍ୟ ଦେବେ ଏବଂ ଗୋଟେ ସାଧାରଣ ସଭା ଏଠି ଆଲୋଚନା କରାଯିବ, ଆଲୋଚନା ତାଙ୍କ ବିଷୟରେ କରାଯିବ ଏବଂ ତାଙ୍କୁ ପୁଷ୍ପମାଲ୍ୟ ଦେଇକି ତାଙ୍କର ଅମର ଆତ୍ମା ଉଦ୍ଦେଶ୍ୟରେ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେ ଆସନ୍ତାକାଲି ଭଜନ ସମ୍ରାଟ ଭିକାରୀ ବଳଙ୍କ ତିରୋଧାନ ଦିବସ ରହିଛି। ଏଥିପାଇଁ କାଲି ମଧ୍ୟ ତାଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରାଯିବ ସ୍ମୃତି କମିଟି ପକ୍ଷରୁ ଏବଂ ମହାନଗର ନିଗମ ପକ୍ଷରୁ ତାଙ୍କୁ କିଭଳି ଉଚିତ ସମ୍ମାନ ଦିଆଯିବ ଏବଂ ପୁଷ୍ପମାଲ୍ୟ ଅର୍ପଣ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। କଟକରୁ କ୍ୟାମେରା ପର୍ସନ ରାଜକିଶୋରଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।